ଏକଲବ୍ୟ ଏକ ଭିନ୍ନ ଚରିତ୍ର। ସରଳ ଆଦିବାସୀ ଯୋଦ୍ଧାଟି ଶୋଷଣର ଶିକାର ହୁଏ ମହାଭାରତରେ। ଗୁରୁଦକ୍ଷିଣା ଦେବାକୁ ଯାଇ ଶେଷରେ ପଙ୍ଗୁ ପାଲଟିଯାଏ। ଯୁଗେ ଯୁଗେ ଏକଲବ୍ୟମାନେ ଅଛନ୍ତି, ଆଜି ବି ଅଛନ୍ତି। ଆସନ୍ତୁ ଏମିତି ଏକ କଥାବସ୍ତୁକୁ ନେଇ ଅର୍ଜୁନ ପାଇକରାଙ୍କ ରଚିତ କାହାଣୀ ଆଉ ଜଣେ ଏକଲବ୍ୟ ଶୁଣିବା। ବିଶିଆକୁ ତା ବାପା ପଠାଣିର କଥାଗୁଡ଼ାକ ଆଜି କାହିଁକି ଭଲ ଲାଗୁନଥିଲା। ଯେତେ ଖରାପ ହେଲେ ବି ବଦ୍ରି ସାର୍ ତାର ଗୁରୁ। କିନ୍ତୁ ପଠାଣି ତାକୁ ରୋକଠୋକ କହିଲା, ବିଶିଆ, ତୁ ବଦ୍ରି ମାଷ୍ଟର ଦୁଆରକୁ ମାଡ଼ିବୁନି। ସେ ମଲେ କେତେ ଗଲେ କେତେ, ଆମର କ'ଣ ଅଛି? ଯିଏ ଆମ ସପନ ଭାଙ୍ଗିଦେଲା, ଗୁରୁ ହୋଇ ବି ପାତର ଅନ୍ତର କରି ତୋ ଭବିଷ୍ୟତ ନଷ୍ଟ କଲା, ତା ମୁହଁକୁ ଅନେଇବୁନି କହୁଛି। ଭଗବାନ ତାଙ୍କୁ ଠିକ୍ ଫଳ ଦେଇଛନ୍ତି। ଯିଏ ଶିଷ୍ୟର ଗୋଡ଼ ଭାଙ୍ଗିଦିଏ, ଭଗବାନ ତା ଗୋଡ଼ ଭାଙ୍ଗିବେନି ତ ଆଉ କି ଶାସ୍ତି ଦେବେ? ବଦ୍ରି ସାର୍ଙ୍କ ଉପରେ ପଠାଣିର ରାଗିବା ଦୀର୍ଘ 20 ବର୍ଷ ତଳର। ବିଶିଆ ସ୍କୁଲରେ ପଢ଼ିବା ବେଳର କଥା। ଭଲ କବାଡ଼ି ଖେଳୁଥିଲା ସେ। ସବୁ ସାର୍ କହୁଥିଲେ ସେ କୁଆଡ଼େ ଜିଲ୍ଲାରେ 1 ନମ୍ବର ଖେଳାଳି, ଦିନେ ନିଶ୍ଚୟ ରାଜ୍ୟ ପାଇଁ ଖେଳିବ। ତାର ସରକାରୀ ଚାକିରିଟିଏ ଥୟ। ପଠାଣି ମନେ ମନେ ବହୁତ ଖୁସି ହେଇଯାଉଥିଲା। ତା ପୁଅ ବିଶିଆ ସରକାରୀ ଚାକିରି କରିବ। ବୋପା ଜେଜେ ଅମଳରୁ ସେମାନେ ମୂଲିଆ। କେଉଁ ଜନ୍ମରେ କି କର୍ମ କରିଥିଲେ ଯେ ପିଢ଼ି ପରେ ପିଢ଼ି ମୂଲିଆ ବେଡ଼ିରୁ ମୁକୁଳି ପାରୁନାହାନ୍ତି। କିନ୍ତୁ ନା, ସେ ସପନ ତାର ଦିନେ ଭାଙ୍ଗିଗଲା। ଜିଲ୍ଲାରୁ ରାଇଜକୁ ଯିବା ପାଇଁ ଖେଳାଳି ତାଲିକାରୁ ବଦ୍ରି ସାର୍ ବିଶିଆର ନାଁକୁ କାଟିଦେଲେ। ବିଶିଆ ବଦଳରେ ମାନସିଂ ସାଆନ୍ତଙ୍କ ପୁଅର ନାଁ ପଠେଇଲେ ବଦ୍ରି ସାର୍। ଘରକୁ ଫେରି ବହେ କାନ୍ଦିଲା ବିଶିଆ, ଖିଆପିଆ କଲା ନାହିଁ। ପଠାଣି କହିଲା, ତୁ ମନ ଊଣା କରନି, ମୁଁ ଯାଉଛି ସ୍କୁଲ ସଭାପତି ସୁରେଶ ସାଆନ୍ତଙ୍କୁ କହିବି, ସେ ସବୁ ଠିକ୍ କରିଦେବେ। ବର୍ଷା ଦିନିଆ ଅନ୍ଧାର କିଟିକିଟି ରାତିରେ ଲଣ୍ଠନଟି ଧରି ଗାଁ ଭିତରକୁ ଗଲା ପଠାଣି। ସୁରେଶ ସାଆନ୍ତ ତାଙ୍କୁ ବୁଝେଇ କହିଲେ, ଦେଖ ପଠାଣି, ତୋ ପୁଅ ଭଲ ଖେଳୁଛି ଯେ, କିନ୍ତୁ ରାଜ୍ୟ ପାଇଁ ଯେଉଁ ପିଲା ବଛା ହେବେ ସେମାନେ ଖେଳର ନିୟମ କାନୁନ କାଇଦା କଟକଣା ସବୁ ଭଲକି ଜାଣିବା ଦରକାର, ନହେଲେ ସେଇଠି କଟିଯିବେ। ବଦ୍ରି ସାରେ ପାତର ଅନ୍ତର କରିନାହାନ୍ତି, ତୁ କ'ଣ ପାଇଁ ତାଙ୍କୁ ଭୁଲ ବୁଝୁଛୁ? ସାଆନ୍ତଙ୍କ ଆଗରେ ଯୁକ୍ତି କରିବାର ଜୁ ନଥିଲା ପଠାଣିର। କାନମୁଣ୍ଡା ଆଉଁସି ଘରକୁ ଫେରିଲା। ସେଦିନ ରାତିରେ ସେ ବି ଖାଇପାରିଲାନି। ବିଶିଆ ବୋଉ ପାର ବାପ ପୁଅ ଦୁଇଟାକୁ ବହୁତ ବୁଝେଇଲା। ପାର କଥା ପଠାଣି ମନକୁ ପାଇଲା। ବାମନ ହୋଇ ଚାନ୍ଦକୁ କାହିଁ ହାତ ବଢ଼େଇବା? ପଠାଣି ମନେ ମନେ କହିଲା, ସତ କଥା, ସେମାନେ ବାମନ, ଯେଉଁ କର୍ମ ଘେନି ଜନ୍ମ ନେଇଛନ୍ତି ସେଇଆ ଭୋଗିବେ। ଭାଗ୍ୟ ତ ଛୋଟ, ବଡ଼ ଆଶା କରି ଲାଭ ବା କ'ଣ? କିନ୍ତୁ ବୁଝିଲାନି ବିଶିଆ। ଅଭିମାନରେ ପାଠପଢ଼ା ଛାଡ଼ିଦେଲା। ପଠାଣି ସାଙ୍ଗରେ ହଳ ଲଙ୍ଗଳ ଶଗଡ଼ ଧରି ଚାଷ କାମ କଲା। ବାପାକୁ ସାହାଯ୍ୟ କରୁ କରୁ ସେ ଚାଷ କାମରେ ବେଶ ଧୁରନ୍ଧର ହେଇଗଲା। ବୁଢ଼ା ବାପା ପଠାଣିକୁ ଆଉ କାମ କରିବାକୁ ଦେଲାନି। ମା ପାରକୁ ବି ମନା କଲା ମୂଲ ଲାଗି ଯିବାକୁ। ଭଲ ପିଲାଟିଏ ବାହା ହେଇଛି, କାମିକା ପିଲା। ଘର କାମ ସାଙ୍ଗକୁ ବିଶିଆ ସାଙ୍ଗରେ ସେ ବି ଭଲ ଚାଷ କରୁଛି। ସେମାନେ ଏବେ ଭ୍ରମର ସାଆନ୍ତଙ୍କ ସବୁ ବିଲରେ କାମ କରୁଛନ୍ତି। ତା ବାଦ ତାଙ୍କରି ବିଲରୁ 5 ମାଣ ଭାଗକୁ ଆଣିଛନ୍ତି। ଏବେ ତା ଘରେ ଚାଉଳ ବସ୍ତା ଡେରା ହେଇଛି। ପାରା ଆଉ ଚାଉଳ ପାଇଁ ସାଆନ୍ତାଣୀଙ୍କ ଦୁଆରେ କାନି ପତେଇ ଠିଆ ହେଉନି। ବିଶିଆ ସରକାରୀ ଚାକିରି ସିନା କରିପାରିଲାନି, କିନ୍ତୁ ଆଜି ସେ ନିଜ ମେହନତରେ ବେଶ ଭଲରେ ଅଛି। ତା ବାପା ପଠାଣି ସିନା ସେଦିନର ରାଗ ଭୁଲିନି, ବିଶିଆ କିନ୍ତୁ ଭୁଲିଗଲାଣି। ତେଣୁ ବଦ୍ରି ସାର୍ଙ୍କୁ ଦେଖିବାକୁ ତା ମନ ବ୍ୟାକୁଳ ହୋଇଉଠିଲା। ବହୁ କଷ୍ଟରେ ଅଛନ୍ତି ସାର୍। ପୁଅ ପଚାରୁନାହିଁ କେବେଠୁ, ପେନ୍ସନ୍ ଟଙ୍କା ଛଡ଼େଇ ନେଇଯାଉଛି। ଅଥଚ 3 ଦିନ ହେଲାଣି ତାଙ୍କ ଗୋଡ଼ ଭାଙ୍ଗିଯାଇଛି, ଡାକ୍ତରଖାନା ନଉନି ପୁଅ। କାଳୁପଡ଼ାରୁ ସେକ ଦେଇ ଘରେ ପକେଇ ରଖିଛି। ମନଟା ଛଟପଟ ହେଲା ବିଶିଆର। ପାଖ ଗାଁରେ ନାଟକ ହେଉଥିଲା। ମନକୁ ଭୁଲେଇବାକୁ ବିଶିଆ ଗଲା ନାଟକ ଦେଖି। ନାଟକର ଏକ ସିନ୍। କୁରୁକ୍ଷେତ୍ର ପଡ଼ିଆରେ ସେଦିନ କୌରବ ବାହିନୀର ସେନାପତି ଗୁରୁ ଦ୍ରୋଣାଚାର୍ଯ୍ୟ। ଯୁଦ୍ଧ ପଡ଼ିଆର ଅନତି ଦୂରରେ ଛିଡ଼ା ହୋଇ ଯୁଦ୍ଧ ଦେଖୁଛି ଏକଲବ୍ୟ। ଗୁରୁ ଦ୍ରୋଣକୁ ପରାସ୍ତ କରିପାରୁନି କୁନ୍ତିପୁତ୍ର ଫାଲ୍ଗୁନୀ। ଖୁସି ହେଉଛି ଏକଲବ୍ୟ। କିନ୍ତୁ ଏ କ'ଣ ହେଲା? ହଠାତ୍ ଧନୁ ଛାଡ଼ିଦେଲେ ଗୁରୁ ଦ୍ରୋଣ। ଭୀମର ଗଦା ପାହାରରେ ଯୁଦ୍ଧ ପଡ଼ିଆରୁ କେତେ ଯୋଜନ ଉଡ଼ି ଯାଇଥିବା ଅଶ୍ୱତ୍ଥାମାର ମୃତ୍ୟୁ ଖବର ଶୁଣି ଦ୍ରୋଣ ଧନୁ ଛାଡ଼ିଦେଲେ। ଏତିକି ବେଳେ ଅର୍ଜୁନର ତୀର ଗୁରୁ ଦ୍ରୋଣଙ୍କ ବକ୍ଷ ଭେଦ କଲା। ରଥ ଉପରେ ଟଳି ପଡ଼ିଲେ ଦ୍ରୋଣ। ଏପଟେ ମୁଣ୍ଡରେ ହାତ ଦେଇ ବସି ପଡ଼ିଲା ଏକଲବ୍ୟ। ମାଟି ସାଉଁଟି ପକାଇଲା। ହାତରେ ପଡ଼ିଗଲା ଏକ ଧନୁ ଓ ତୀର। ଅର୍ଜୁନକୁ ଲକ୍ଷ୍ୟ କରି ଧନୁ ଉଠାଇଲା ଏକଲବ୍ୟ, କିନ୍ତୁ ଧନୁରେ ତୀର ଯୋଚି ପାରିଲାନି। ଡାହାଣ ହାତର ବୁଢ଼ା ଆଙ୍ଗୁଠି ତ ସେ କେବେଠୁ ଗୁରୁଦକ୍ଷିଣା ଆକାରରେ ଦେଇସାରିଛି। ଧନୁ ଓ ତୀର ତଳେ ରଖିଦେଲା। ଗୁରୁ ହତ୍ୟାକାରୀକୁ ହତ୍ୟା କରି ସେ ଯେଉଁ ପ୍ରତିଶୋଧ ନେବାର ସଂକଳ୍ପ କରିଥିଲା, ତାହା ହେଇପାରିଲାନି। ନାଟକର ଏହି ଦୃଶ୍ୟ ବିଶିଆ ମନକୁ ବେଶ ଆନ୍ଦୋଳିତ କଲା। ପରବର୍ତ୍ତୀ ଦୃଶ୍ୟ, ଗୁରୁ ଦ୍ରୋଣଙ୍କ ଶେଷ ଦର୍ଶନ ସାରି ବିଷାଦ ବଦନରେ ଫେରୁଛି ଅର୍ଜୁନ। ବାଟ ଉଗାଳାଇଲେ ଏକଲବ୍ୟ। ରଥ ଅଟକାଇଲେ ସାରଥୀ ଶ୍ରୀକୃଷ୍ଣ। ସାବାସ ପଣ୍ଡୁପୁତ୍ର ସବ୍ୟସାଚୀ, ତୁମକୁ ଶ୍ରେଷ୍ଠ ଧନୁର୍ଧାରୀ ବୋଲି ଭାରତବର୍ଷରେ ପ୍ରତିଷ୍ଠା କରିବାକୁ ଯାଇ ଯେଉଁ ଗୁରୁ ସେଦିନ ସବୁ ଅପଯଶ ମୁଣ୍ଡାଇ ମୋ ବୃଦ୍ଧାଙ୍ଗୁଳି ଛେଦନ କରାଇଲେ, ପ୍ରତିଦାନରେ ତାଙ୍କୁ ଏଇଆ ଦେଲ? ନିରସ୍ତ୍ର ଅବସ୍ଥାରେ ହତ୍ୟା କଲ? ଛି ଛି, ଧିକ୍ ତୁମ ଧନୁର୍ଦ୍ଧର ପଣିଆକୁ। ଅର୍ଜୁନ ନୀରବ। ଶ୍ରୀକୃଷ୍ଣ କିଛି କହିବାକୁ ଯାଉଥିଲେ, ହାତ ଯୋଡ଼ିଦେଲେ ଏକଲବ୍ୟ। ହେ ଶ୍ରୀକୃଷ୍ଣ, ଆପଣ ତୃତୀୟ ପୁରୁଷ। ମୋର ପ୍ରଶ୍ନ ଅର୍ଜୁନକୁ, ମୁଁ ଅର୍ଜୁନଠାରୁ ଉତ୍ତର ଚାହେଁ। ତଥାପି ନୀରବ ରହିଲେ ଅର୍ଜୁନ। ଏକଲବ୍ୟ କହିଲା, ଶୁଣ ପାର୍ଥ, କୌରବମାନେ ଛଳ କପଟ କଲେ, ସେମାନେ କର୍ମଫଳ ଭୋଗୁଛନ୍ତି, ଆଗକୁ ଭୋଗିବେ। ତୁମେ ବି କିଛି କମ୍ ଛଳ କପଟ କରୁନାହଁ, ତୁମକୁ ବି କର୍ମଫଳ ଛାଡ଼ିବନି। କୁରୁସଭାରେ କୌରବମାନେ ଯେତିକି କୁକର୍ମ କଲେ, ତୁମେ ଅପାରଗ ପାଞ୍ଚ ଭାଇ ନୀରବ ରହିବା କ'ଣ କମ୍ କୁକର୍ମ ଥିଲା? ଆଜି ତୁମ ଭାଗ୍ୟ ଭଲ। ଗୁରୁ ଦ୍ରୋଣ ଯଦି ମୋତେ ତୁମ ପାଇଁ ପଙ୍ଗୁ କରିନଥାନ୍ତେ, ଦେଖିଥାନ୍ତ ଗୁରୁଦ୍ରୋହର କୁପରିଣାମ। ଏକଲବ୍ୟର ଗୋଟିଏ ତୀର ତୁମ ପାଇଁ ଯଥେଷ୍ଟ ହେଇଥାନ୍ତା। ମୂର୍ଖ ଆସିଲେ ଶ୍ରୀକୃଷ୍ଣ। ଏଥର ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ କହିଲା ଏକଲବ୍ୟ, ଶୁଣନ୍ତୁ କୃଷ୍ଣ, ଧର୍ମ ସ୍ଥାପନ ନାଁ ନେଇ ଆପଣ ଯେଉଁ କୁକର୍ମ କରାଇ ଚାଲିଛନ୍ତି, ସେସବୁର ଫଳ ବି ନିଶ୍ଚୟ ମିଳିବ ଆପଣଙ୍କୁ। ରଥ ସମ୍ମୁଖରୁ ହଟିଗଲେ ଏକଲବ୍ୟ। ରଥ ଆଗକୁ ବଢ଼ାଇଲେ ଶ୍ରୀକୃଷ୍ଣ। ନାଟକଟି ଏଇଠି ସରିଯାଇଥିଲା। ମାତ୍ର ବିଶିଆ ଉଠୁନଥିଲା ତା ଜାଗାରୁ। ନିଜେ ଏକଲବ୍ୟ ଚରିତ୍ରରେ ସେ ଏମିତି ମଜି ଯାଇଥିଲା ଯେ ନାଟକଟି କେତେବେଳେ ସରିଲା ସେ ବୁଝିପାରିନଥିଲା। ତାପରେ ଯାତ୍ରା ପଡ଼ିଆରୁ ସେ ସିଧା କେତେବେଳେ ଯାଇ ପହଞ୍ଚିଥିଲା ବଦ୍ରି ସାରଙ୍କ ଗାଁରେ, ତାକୁ ଜଣାନଥିଲା। ବଦ୍ରି ସାରଙ୍କ ଘରେ ପହଞ୍ଚିଗଲା। ଦାଣ୍ଡ ଘରେ ଏକ ଦଉଡ଼ିଆ ଖଟିଆରେ ପଡ଼ିଥିଲେ ବଦ୍ରି ସାର୍। ବିଶିଆକୁ ଦେଖି ସେ ବିଚଳିତ ହୋଇପଡ଼ିଲେ, ମୁହଁକୁ ଚାହିଁପାରିଲେନି। ବିଶିଆ ତାଙ୍କର ଦୁଇ ପାଦକୁ ଛୁଇଁବା ପରେ ନିଜ କପାଳରେ ହାତକୁ ପୋଛିଲା। କହିଲା, ସାର୍, ମୁଁ ପରା ପାଟପୁର ପଠାଣି ବେହେରା ପୁଅ ବିଶ୍ୱନାଥ ବେହେରା। ଆପଣଙ୍କୁ ହସ୍ପିଟାଲ ନେବାକୁ ଆସିଛି। ଆପଣଙ୍କ ଗୋଡ଼କୁ ଭଲ କରିବି, ତାପରେ ଛାଡ଼ିବି। ମୁହଁ ଉପରକୁ କରି ବିଶିଆକୁ ଚାହିଁଲେ ବଦ୍ରି ସାର୍। ତାଙ୍କ ଆଖି ଜକେଇ ଆସିଲା।